ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆଜି ସବୁ ସାଙ୍ଗମାନେ ଏକାଠି ହେଇଛୁ ଟିକେ ଭୋଜି କରିବା ପାଇଁ। ପ୍ରବଳ ବର୍ଷା ଦିନମାନ, ଦିନ 10ଟାରୁ ସନ୍ଧ୍ୟା 5:30, 6ଟା ବୋଲି ପୁରା ପ୍ରବଳ ବର୍ଷା ହେଉଛି। କମିଯାଇଛି ବର୍ତ୍ତମାନ ଟିକେ ବର୍ଷା। ଆଉ ଦୁଇ ଜଣ ସାଙ୍ଗ ରେନିକୋଟ୍ ପିନ୍ଧିକି ମାର୍କେଟ ଯାଇଛନ୍ତି, ଆଣିକି ଆସିବେ ମଟନ୍। ଆଉ ଏଠି ଆଉ ଜଣେ ସାଙ୍ଗ ଛିଡ଼ା ହେଇଛି। ଆଉ ଆମେ ମାର୍କେଟିଂ କରିଦେଇକି ନେଇ ଆସିଛୁ, ଆଉ ଜଣେ ସାଙ୍ଗ ନେଇ ଆସିଛି। ଆଉ ଆମେ ଯିବୁ ଏବେ ସଉଦାପତ୍ର।
ସେମିତି ଭିଡ଼ିଓ କରୁନି, ଆମେ ଆମର ଇଏ କରୁଛୁ ନା, ଭିଡ଼ିଓ କରୁ ସେମିତି, ଆମେ ଆମର ଇଏ କରୁଛୁ ଆଉ।
ହଁ, ସ୍କୁଲକୁ ପଳେଇଲେ ଇଏ କରିବା ନାହିଁ। ଲାଇନ୍ ନଥିଲେ କ'ଣ ହବ? ଲାଇନ୍ ପଳେଇ ଆସିବନି, କେତେ ସମୟ ଲାଗିବ? ଏରା ବାହାରେ ସେ ପାଚ।
ବାହାର କରି ଦଳି ଦଉନି ଯଦି ଜଲ୍ଦି ପାଠ ଦେଲେ ହବ।
କାଲି ଗଜନ ଏ ସିଫ୍ଟ?
ହୁଁ, କଣ
ସେମିତି ଦବା ନା, ଖାଇକି ଶୋଇଲେ ଟିକେ।
ଲାଇଟ୍ କଣ କରୁଛୁ?
ମୁଁ ବା ଏଇନା ଆସିନି ପ୍ଲାଣ୍ଟରୁ ବେ। ଏଇ ସ୍କାଡା ଫାଡ଼ା ସବୁ ଇଏ ହେଇଯାଇଥିଲା।
ବର୍ଷାରେ?
ହଁ, ସବୁ ପାଣି ପଶିକି ଇଏ ସେ ବାଇପାସ୍ କରିଦେଇକି ଆଇଛନ୍ତି। ସେ ଗୋଟେ ଖୁବ୍ ବାଇପାସ୍ ନୁହଁ, ଖୋଲି ଦେଇକି ଆଇଛନ୍ତି ପାୱାର। ଆଉ ସେ ମୁଁ ଫେର ମୋ ଗାଡ଼ି ଷ୍ଟାର୍ଟ ହେଲାନି। ସେ ପଦାକୁ ଆଇନି ଚାଲି ଚାଲିକା। ମୁଁ କେମିତି ଦେଖିବା କାହାକୁ ପାଇବି, ନହେଲେ ଚାଲି ଚାଲିକା ଯିବି, ଘରେ କାହାକୁ କହିମି ଆସିବା ପାଇଁ। ଯାହାକୁ ଆସିଲା ବେଳକୁ ନାୟକ ସାର୍ ହେରିକା ଷ୍ଟେସନ ଯାଉଛନ୍ତି, ବୋଲେରୋଟା ଛିଡ଼ା ହେଇଛି।
ବୋଲେରୋ ପଳେଇଲା।
ବୋଲେରୋ ପଳେଇ ଆଇନି ରାବଣ ରାବଣରୁ।
ଗାଡ଼ି ଥୁଆ ହେଇଛି ପ୍ଲାଣ୍ଟରେ?
ପ୍ଲାଣ୍ଟରେ ଥୁଆ ହେଇଛି। ଏ ପାଣି ପଶି ଯାଇଛି, ଷ୍ଟାର୍ଟ ହେଲାନି। ଯୋଉ ବର୍ଷା ହେଉଛି ଦିନ।
ହଁ, ପୁରା ଗୋଟେ ଗୋଟେ ନା ବର୍ଷା।
ରସୁଣ କେତେ ଆଣିବି?
200।
50 ଆଣିଥିବେ।
ଆରେ କଣ କହିଲୁ, ପିଆଜଟା କମିଗଲା ଟିକେ।
ପିଆଜ ନହେଲେ ନେଇ ଆସିବା, ଘରେ ନହେଲେ ଥିବ 2 ଚାରିଟା ପକେଇଦବା।
ପିଆଜ।
ପିଆଜ ଘରେ ଥିବ, ପକେଇଦବା।
ଭାତ ନା କ'ଣ?
ପକେଇଦବା ନା ରୁଟି?
ରୁଟି କୋଉଠି ଆଣିବ?
ନହେଲେ ରୁଟି କଣ ଆଣିବେ ତାଙ୍କର।
ଭାତ କରିଥିଲେ ଭଲ ହେଇଥାନ୍ତା ନା?
ହଁ, ତାଙ୍କର।
ନା ମ, କରିଦେବା, ସେ ଆସନ୍ତୁ, ଭାତ କରିଦେବା।
ନା, ଆମ ଭାତ।
ଭାତ କେତେବେଳେ ହବ?
କେତେ ସମୟ ଲାଗିବ?
ଭାତଟା ରୁଟି କରିଦେବା ନା।
ଆଣେ କିଣିକି।
ସାଟିସ୍ଫାକ୍ସନ୍ ଲାଗିଥାନ୍ତା।
ସ୍ନେହ ପାଇଁ ନବ ହେଲା।
ହଁ, ସେ
ଆଜି ଫେମସ୍ ପୁରା ହବ। ଆଜି ବର୍ଷାରେ ଆମେ ତିନ୍ତିକି ଆସି
ବ୍ଲଗିଂ କେତେ?
ମୁଁ ଦେଇ ତାକୁ ଛାଡ଼ି ଦେଇକି ଯା ଟିକେ ଇଏ କ'ଣ ନଗଉଥାନି, କ'ଣ କରେଣ୍ଟ ଦେଇଥାନି।
ଲାଇନ୍ ନାହିଁ, କରେଣ୍ଟ ଲାଇନ୍ଟା ପଳେଇଲା।
ଆମ ସହିତ ଇଏ
ସେଟା ଏଇ ଯନ୍ତ୍ର କାହିଁ କରିବାକୁ।
ସେ ଏମିତିଆ ଗ୍ୟାସରେ ପଇସା ଦେଇଥିଲା ନା ଗ୍ୟାସ୍ ପୁରେଇବା ପାଇଁ ନା ମାଗଣା ବେ? ତମେ ପୁରେଇଲ?
ହଁ, ଆବାଳ ସିଏ ଦବ ଗ୍ୟାସ୍ 500 ବଡ଼।
ଦେଲା 500
ଦେଇଛି ତାହେଲେ।
ଗଜିଆ।
ନା, ଏଇ ଯୋଉ କ'ଣ?
ଭଜିଆ ବାଜିଆ ଦବ, ଗାଣ୍ଡି ଫଟା ତାହେଲେ ମିଳିବନି କହିଛି ଦୂର।
ହଉ ଯା ଯା, ତୁ ଏଇଟା କ'ଣ ଆଣିଛୁ?
ଆସୁ ଆବେ, ତା ରେନିକୋଟ ଦେଇଦେ, ନେଇଯିବ। ହଁ, ବନ୍ଦ ବନ୍ଦ।
ତୋର ରେନିକୋଟ ବି ଆଣିନୁ?
ମୁଁ ଏଠି ଯୁଦ୍ଧ ଭିତରେ କାର୍ଯ୍ୟକ୍ରମ ଚାଲିଛି।
ଯୁଦ୍ଧ ଭିତରେ ତୁ ବା କାଳେ ଖାଲି ଡେଇଁଲୁ ଖାଇବୁ ବୋଲି ମଟନ।
ଗୋଟେ ଗାଡ଼ି ମୋ ଆଗରେ ଥିଲା, ସେ ଗଳି ପଡ଼ିଲା ଭିତରେ।
କୋଉଠି, ଡ୍ରେନରେ?
ନା, ରାସ୍ତା ମଧ୍ୟରେ ଗାଡ଼ ହେଇଯାଇଛି, ଜାନୁଆରୀ ପାଣି ଦେଖା ହଉନି, ଏତିକି ବୁଡ଼ି ଯାଇଛି। ସେ ଯୋଉ ଇଏ କଥା।
ଏଇ ବାତ୍ୟାରେ ଯାଉଛ ମଟନ ଖାଇବା ପାଇଁ?
ତମେ ପଇସା ନାହିଁ।
ନା ନା, ଏଥିରେ କଣ?
ବର୍ଷେ ପଳେଇଲା, ମୁଁ ଆଉ ଦେଇଦେ।
ଟାଟା ଟାଟା ନେଇକି ଟାଟା ପଳେଇଲା।
ମୋର ଆର ବୁଧବାର ଇଏ ପଡ଼ିଛି।
ଟାଟା ନେଇକି ଟାଟା ପଳେଇଲା, ବାତ୍ୟା କରିଦେଲେ ଦେଇକି ଦିହାଙ୍କ କୁଆଡ଼େ ଗଲେ ଆରଟା କୁଆଡ଼େ?
ଧରିଛି ବା।
ଚାଲ ନେଇକି।
ହେଇଗଲା। ଆଉ ଗଜିଆ ଆସୁ।
ଡ୍ରେସ୍ ନେଇ କହିବ ଆଣିକି ଆସିବ।
ସେଟା ଦେ, ମୁଁ ଧରିଥାଏ, ଯା ତା ସାଙ୍ଗରେ ଇଏ ହେରିକା ନେଇକି ଆସିବି, ଡିଏସ୍ଏଲ୍ ହେରିକା। ବର୍ଷା ପାଗ, ବାତ୍ୟା ହେଉଛି, ତମେ ଯାହା ହଉଛ ଖାଇବ ବୋଲି ମଟନ। 10ଟା 11ଟା ଭିତରେ ଖତମ। ସେ ଦୁଇ ଜଣ ଯାଇଛନ୍ତି, ଆସିବେ ବୋଲି।
ଯାହା ଆଣିଲେ ସିଏ ଏମିତି ମାନେ ଗୋଟେ ବର୍ଷାରେ ତିନ୍ତି ତିନ୍ତି ଆଣିଛନ୍ତି।
ହଁ।
ନା କହୁନୁ?
ମଶା କାମୁଡ଼ି ଦେଉଛନ୍ତି।
ରେନିକୋଟ ନେଇକି ନିଶା ନାଗିଛି।
ନିଶା ନାଗିଛି। ସେ କହିଛି ଖାଇବାକୁ ଦବ ଆଜି ଘରେ ଇଏ। ଆଉ ମୁଁ ଅଧୁରୁ ଘରେ ଆଜି ପୁରୀ ହେରିକା କଲେ, ମୁଁ କହିନି କରିବନି ନା କଣ। ଏଇ ଟୋକା ଆଜି ମଟନ ଖାଇବ ବୋଲି ଇଚ୍ଛା କରିଛି। ଆଉ ଗାଡ଼ିଟା ଆଣିଲୁ, ଭଲ କଲୁ। ଆଉ ଚାଉଳଟା ଆଣିକି ଫେର ଇଏ କରିବା ନା। କାଇଁ ଲାଇନ୍ ତମର ତ ଖାଲି।
ଏଇଠି ଥାଉ ଏଇଟା ରେନିକୋଟଟା।
ତା ଗାଡ଼ିରେ ପକେଇ ଦଉନୁ ରେନିକୋଟଟା। ବହୁତ ଦିନ ପରେ ଆଉ। ନା ନା।
ଚିକେନ ଆଉ ଅଛନ୍ତି ନା ଟାଟା, ସବୁ ଟାଟା ଏମ୍ପ୍ଲୟି ବିଏସ୍ଏଫ୍ ସବୁ ମଟନ ପାଇଛି।
ଆଜି ଭୋଜି ଖାଇବ ଆଉ। ଅନ୍ତିଆ ଗଲା କୁଆଡ଼େ ବେ? ଲାଇନ୍ ଅଛି ନା ଭାଇ? ଏଇ ଖୁଣ୍ଟ ମୂଳେ ଏଠୁ ଫେର ନବା କେମିତି ସେଠି?
ତାର ଅଛି, ଲମ୍ବା ତାର ଆଣିବାକୁ ପଡ଼ିବ, ଲାଇନ୍ ଆସୁ।
ଏ ଶ୍ୱଶୁର। ଏ ମାଲୋ।
ଟର୍ଚ ଆଗେ ଦେଖା, ସେପଟକୁ ଦେଖା, ମୁଁ
ତୁ ଡେଉନୁ କିଛି ନାହିଁ।
ଦେଇନି ନା, ଖୋଲା ଥିବ ଏବେ ଖୋଲା ଅଛି।
ନା, ଚାବି ପଡିଛି।
ସେ କର ଚାବି ନେ।
ଏ ଢାଳି ହବ ପିଆଜ ରସୁଣ।
ଏଇଟା ବା ପିଆଜ ରସୁଣ, ସେଟା କଣ?
ନା, ଏଟା ଅଛି।
ନା ବେ।
ଲଙ୍କା, ଟମାଟର।
ତୁ ଯା ରଖିଦେଇକି ଆ।
ଯାହା ଟିକେ ଥୋଇଦେଇକି ଆଇ।
ଆଉ ଜଣେ ଦେଇକି।
ହଁ, ଦେଉଛୁ ବା, ଦେଖୁଛି ଟିକେ ବୋର୍ଡ଼ ବ୍ୟବସ୍ଥାଟା, ଲାଇନ୍ ଆସିବ ଆଜି।
ଓଦା ଫୋଦା ହେଇନି ତ?
ଓଦା ହେଲେ କଣ, ପ୍ଲଗ୍ ଦେଇକି ଚଲେଇବୁ ନା।
ଆ ଯା ନେଇକି ଆ, ଚଢ଼।
ତାର?
ହଁ।
ହଁ।
ଯା ନେଇ ଆ ତାର, ଯା ତୁ ତାର ନେଇକି ଆ।
ହଁ, ତ ନେଇକି ଆସିଲି ତାର ତ ଖୋଲି ଲଗେଇ
ନେ ବାଲ୍ଟି ନେ, ର ର, ଏଇଥିରେ ମସଲାଟା ଥୋଇଦେ।
ହ୍ୟାଲୋ, ହଁ କୁହନ୍ତୁ ଆଜ୍ଞା।
ଦେ ମତେ ଗ୍ୟାସ୍।
ମୁଁ ସ୍କୁଲରେ।
ଖଲି ଆଣିଛୁ ଖଲି?
ସେ ଆଣିବନି ପଛରେ।
ଖୋଲି ଘରେ ଅଛି।
ଆଉ ଆଳୁ ଫାଳୁ ପୁରେଇବୁ କୋଉଥିରେ ଭାଜୁ?
ଏ ଥାଳିରେ ରଖିଦେଇଥା, ଲାଇନ୍ ଆମର ଜଳୁଛି ବା, ତମ ନାହିଁ କି?
ତୁ ଯା ହେକର ପଟୁ ଯା, ଦେଖେଇଛି ଟର୍ଚ, ହେକର ପଟକୁ ଯା। ସେ ଯାଇଛି ବା ଆଣିବା ପାଇଁ ଲାଇଟଟା, ଏଇ ବୋର୍ଡଟା।
ଏଇଟା ଦଉନୁ, ମୁଁ ନେଇଯାଏ ଏକାଥରେ।
ହୁଁ।
ଦେ
ଏଇଟା ଧର, ଏଇଟା ଆଗେ ଧର।
ହଁ।
ନେବେ ଚଗଲା ନେଇକି ଆ। ରୋଷେଇଆ କିଏ, ତୁ ହବୁ ନା ଗଜିଆ ହବ ନା କିଏ? ହଁ।
ଟାଇମ୍ ଦରକାର ନା ରୋଷେଇ ସିଧା।
କ'ଣ ପଡୁଛି କ'ଣ ବେ?
ଦେ ଦେ ଦେ।
ହାତରେ ପକେଇ ଦଉନୁ। କ'ଣ କରିବା, ଅରୁଆ ନା ଉଷୁନା ନା କ'ଣ ନା ଦୋକାନ ଚାଉଳ ନା କ'ଣ?
ଦୋକାନ ଚାଉଳ 10 ଦୋକାନ ନା କଳା ଯାଇ କିଣା।
ହୁଁ?
କପଡ଼ା
ନା ରୁଟି ନେଇ ଆସିବା, ନା ରୁଟି ନେଇ ଆସିବା?
ଡବଲ ପ୍ରିୟ ପଚାରେ।
ନା, ସେ କହିଲେ କରିଦେବ ନାଇଁ, କରିଦେବ।
ହଁ, ତାର 250।
ये मैं हूँ, ये मेरे दोस्त लोग हैं।
ये हमारा प्रेसिडेंट है ये हमारा।
ଯାଇଥାନ୍ତି, ମୁଁ ଜଣେ ପଛରେ ବସି ବର୍ଷା ହଉଥିଲା ବିଜୁଳି।
ହଁ, ମୁଁ ବା ସେଇଥିଲାଗି କହିଲି ତ।
ଯାଉଛି ହେତେବେଳେ ତ ବର୍ଷା ଛାଡ଼ିଦେଲା।
ମୁଁ ଆରେ ଆକ୍ଚୁଆଲି ମୋର ସେତିକି ବେଳେ ମୁଁ ଏଇ ଯୋଉ କହନ୍ତି, ମୁଁ ଗାଡ଼ି ଆଜି ପ୍ଲାଣ୍ଟରୁ ଆଣିନି, ଜାଣିଛୁ ନା ନାହିଁ?
ବର୍ଷାଟା ହଉଛି, କାହିଁ ଗଲେ କେଜାଣି।
ଦାନ ଗୋଟେ ରାସ୍ତା ଅନୁଯାୟୀ ଜଣେ ଗଳିଗଲା, ଆଗ ଜାଗା ପଶିଗଲା ପାଣି ମାନେ।
ମାଲ ଲାଗି ସମାନ ଦଉଛି ନା?
ନା, ସମ୍ଭାଳି ଦଉଛି ନୁହଁ, ମୋର ପୁରା ଚାର୍ଜ ଡାଉନ୍ ହେଇଗଲାଣି। ମୋର ଏଇ 20% ଇଏ ମାଗିଲାଣି, କ'ଣ କହନି, ବ୍ୟାଟେରୀ ଲୋ ମାଗିଲାଣି।
ତେଲ ଢାଳ।
ବର୍ତ୍ତମାନ ଆମର ତେଲ ପଡ଼ିଗଲା, କାଠି ମସଲା ଆସିନି, ଆଉ ଡାଇରେକ୍ଟ ପିଆଜ ପଡ଼ିବ ଆଉ ନା କ'ଣ? ତେଜପତ୍ର ବି ଆଣିନ? କିଛି ଆଣିନ ଆଜି, କିଛି ହବନି।
ଗୋଟେ ବେକରୀକୁ ଏମିତି କରନ୍ତୁ ତ ଖାଲି କାଠି ମସଲା କଥା କହିବି, ଇଏ କହିବି।
ଆଉ ସବୁ ଜିନିଷ କୁହା ହବ।
ଇଏ କରୁଛି, ରୋଷେଇ କରୁଛି।
ଲାଇନଟା କଣ ପଚାରଟି?
ଲାଇନ୍ ବା ବୋର୍ଡ କରିଦେଲେ ହେଇଗଲା, ବୋର୍ଡ।
କଣ ସେ ଦାନା ପାଣି ଫାଣି।
ସେମିତି ଟେଷ୍ଟ ହବ।
ହବ ସେମିତି ନାହିଁ। ହଁ, କଣ ହେଲା?
ନା, ବନ୍ଦ କରିଦେଇଥା, ମୁଁ ଯାଇ ନେଇକି ଆସିବି ଘରୁ।
ନା ନା, ଆଉ କିଛି ନାହିଁ।
ଏ ଘରେ ଅଛି।
ଆଉ ଲେଟ୍ ନାହିଁ। ତୁ କଣ ଯାଉନୁ?
କଣ କରିବା?
ନେଇକି ପଛେ ଚାଉଳଟା ଦେଇଦେଇ ଘରେ ଆସିବୁ।
ଆଉ ତୁ ରହିଯାଉନୁ, ଏକାଥରେ ଚାଉଳଟା ଦେଇଦେଇ କାଠି ମସଲାଟା ନେଇ ପଳେଇ ଆସିବି 5 ମିନିଟ୍।
ଆଜି ବା ମୋର ଆଜି କହୁଛି ଆଗରୁ କହିଲୁନି ମୋର।
କାଠି ମସଲାଟା କଣ କନି?
ନା ବେ, ଏଇବା ମୁଁ ଧରିଛି, ତୁ ଯା ନେଇକି ଆ, ମୁଁ ଏଠି ଭିଡ଼ିଓଟା କରୁଛି।
ସେ ଦେଇଦବ ତାଙ୍କର, ଏଟା ହେଲା ବେଳକୁ ଚାଉଳ ଦେଇଦେବି। ଚାଉଳଟା ଭଲ ନାହିଁ।
ହଁ, ଭାତ ଖାଇଦେବା, ଭାତ ଖାଇଦେବା।
ଖଲି ଘରେ ଅଛି, ଖଲି ଖଲି।
ଆଉ ମୁଁ ଠୋଲି ନେଇକି ଆସିବି।
ନା, ଠୋଲିବା ତା ଥିବ ନା?
ମୋର ଘରେ ଅଛି ବା ଖଲି ଖଲି, ସେଇଠି ଆଣିଲେ ନାଇଁ କିଣିକି।
ଏ ବର୍ଷା ପାଗ, ଥଣ୍ଡା କଣ ଆଣିବୁ?
ତ ଥଣ୍ଡାଟା ଆଣିଲେ ହଜମ କରିବ, ବର୍ଷା ଟିକେ ଅଛି।
ଏଇଠୁ ଲାଷ୍ଟ ବାଟ।
ଘରେ ଅଛି ବା ଥଣ୍ଡା।
ହେଁ।
ସେତେବେଳୁ ପଳେଇଥିନୁ, ହେଇନଥିଲା ଆଉ।
ଆଗ ମୋର ଲାଇଟ୍ ମେରେ ଦରକାର, ବ୍ଲଗିଂ ବାଲା ଆସିଲେ ଲାଇଟ୍ ଚାଲିବ।
ମୋର ବି ଏଇଟା ଚାର୍ଜ ନାହିଁ, 15% ହେଇଗଲାଣି।
ଚାର୍ଜ କରିକି ଆଇଲୁନୁ?
ଚାର୍ଜ କୋଉଠି କରିମି? ତ ଆଡ଼େ ଦବନି, ଆଇନି ଆଇନି, ଆଉ ଚାର୍ଜ କୋଉଠି?
ଗଜିଆ ବୋର୍ଡ ରଖି ଚାର୍ଜର ଆଣିକି
ସେ
ଚାର୍ଜର ଆଣିକି ଆଇଲୁ, ଗଜିଆ ବୋର୍ଡ ରଖିଦେଇଛୁ।
ଲାଇନ୍ ପା ନାହିଁ।
ଲାଇନ୍ ଆସିଯିବ।
ଆସୁ, ଲାଇନ୍ ଆସିଲେ ଗଣିବୁ ନା କଣ?
ଥୋଡ଼ ଥୋଡ଼।
ମାନେ କାଳେ ଗଣିବୁ ନା କଣ? ଛୋଟିଆଟିଏ ବୋଧେ ନା, ଜଣା ପଡୁଛି ତା ଇଏରୁ ପା, ପଞ୍ଜରାରୁ ଜଣା ପଡୁଛି। ହାଁ।
ଓରିଜିନାଲ ଚକର ଛୋଟ କାଟି ଆଉ ଯୋଉଟା କାଟ ଭାଇ ନା, ଆମେ ଟୋଟାଲ ଦେଇ ଦେଇ ଚଗଲା ତାର କଣ ପରୀକ୍ଷା ଚେକ୍ କଲା, ତଥାପି ଡାଉଟ୍ ରହିଲା ଆମର।
ଆଉ ଯଦି ତୁ ଏତେ ଟଙ୍କା ଦେଇକି ଆଣିବୁ କ'ଣ ହବ? ଛୋଟ ହେବ ଯେ ମନଟା ଆସିବ କ'ଣ ଖାସି ଖାଇ।
ଖାସି କାଟିଲା।
ତୁ ତ ଏମିତି ଆଣିବୁ।
ଛୋଟ ଛୋଟ କଣ ବା ଯିବା ତ୍ରିପୁରାରେ ଏଇ ସାଇଜ୍ ସବୁ ତାଙ୍କର ବଡ଼ ସାଇଜ୍ ଆସିଲେ। ଏଠି ସିନା ଏବେ ଫାର୍ମ ଫାର୍ମ କରିଦେଲେଣି, ଜେନେରେସନ୍ ଚେଞ୍ଜ କରିଦେଲେଣି, ହାଇବ୍ରିଡ୍ ବାଲା ଇଏ।
ନା ନା, ଇଏ
ତୋର ହଁ ଯା।
ସେଟା ଗୋଟେ ଛୁରା।
ଆରେ ଯୋଉ ଏଠି କରୁଛନ୍ତି, ଫେରେ କିଏ କମ୍ପ୍ଲେନ୍ ଫମ୍ପ୍ଲେନ୍ କରିବେନି?
ସବୁ ପେଟ ରଖୁଛନ୍ତି, ସବୁ ପେଟ ରଖୁଛନ୍ତି।
ଗୋଟେ ଘୁଞ୍ଚେଇକି ରଖ, ଲାଇଟ୍ ହେଲେ।
ହଁ, ସେଇଟା ସେକରେ ପକେଇ ଦେଇକି ଆସିବ।
ଭାଇ, ସେଟା ଧୋଇକି।
ପିଇ ଦଉନା ପାଣି ବୋତଲ, ଭଲ ପାଣି ବୋତଲ ଆଣିବୁ ନହେଲେ ପାଣି।
ଏ ଥଣ୍ଡାଟା ଆଣୁନୁ, ପିଉନୁ, ଖୋଲୁନୁ, ପିଇଦେବା ଟିକେ ଟିକେ।
ଜଲଜିରା ଆଣିଛୁ ନା? ଗାଣ୍ଡି
କିଛି ଦଉନି।
ବାଳ ଖାଲି ତ ତମର।
ତେଲ ଦେଖାଯାଉନି।
ମଟନ୍ ତେଲ ବାହାରିବ ନା।
ପାଣି ଫାଣି ଦେଇ ଦେଇଛୁ ତା ଦେହରେ?
ହୁଁ, ଏ ପାଣି ମଲା ବେଳକୁ ତେଲ ଆସିବ।
ବିନା ପାଣିରେ କରିବ ନା। ମୁଁ ଚିକେନଟା କରିଛି, ଦେଖିବୁ। ଆଜି ଛାଡ଼ିନି ଏପର୍ଯ୍ୟନ୍ତ, ଛାଡ଼ିନି, ଇଏ ହେଇନି, ଲୋଡ଼ିଂ ଚାଲିଛି। ଅଳ୍ପ ଅଛି।
ରାତିରେ ଲାଗିବ ନା ତରକାରୀ କଣ?
7 ତାରିଖ ଆଉ
ଶ୍ରାବଣକୁ।
ପାଣି।
ସେ ପଇସା ହାତ ମାରିନାହାନ୍ତି।
ହଁ।
ଯୋଉ ପଇସା ହଉ।
ସଇଲାଣି। ଭାଉଜ ଛାଡ଼ି ନେଇ ଆଇଲେ ନା କ'ଣ?
ସୁଭଦ୍ରା ପଇସା ସରିଲାଣି ତ କ'ଣ କରିବୁ?
ଆରେ ଗୋଟେ ବଡ଼ ବାକ୍ସ ଗୋଟେ ଆଣିଲା।
ହାଁ।
ବାକ୍ସ।
ବାକ୍ସରେ କ'ଣ ପଶିବ ନା କ'ଣ?
ଓହୋ, ଆମ ଝିଅ ନାଗି ଜିନିଷ ପତ୍ର।
ଓ, ଏବେଠୁ ସାଇତା ହେଲାଣି।
କ'ଣ କହିବି ତାକୁ,
ବାକ୍ସଟା କହିଲେ ତୁ ତମ ଘରୁ ଆଣିବୁ ବାକ୍ସ ଆଣିଲେ ଏଇଠି।
ଟିକିଟି।
ଜିନିଷ ଯାହାର
ହେ, ଖାଲି ଶାଢ଼ୀରେ ଫୁଲ ହେଇଗଲାଣି ଅନ୍ତିଆ କହୁଛି।
ବାରରେ ଚାଲିଛନ୍ତି। ଶ୍ରାବଣ ମାସରେ ଗଲେ ଯାଜପୁର ଖାଇବାକୁ। ଆଇଁଷ ଛାଡ଼ିଲେ ପୁଣି ଯାଉଛନ୍ତି ଆଉ ଏତିକି
ଗୋଟିଏ ଫୋନ୍ କି?
ତାର ଫେଣ ହଉନି ତ।
ମୁଁ ପୁରା ଧରୁଛି ଆଉ ଫେଣଟା ପୁରା ଆଉ।
ପୋତି ଦେଇଛି ପୁରା।
ତୁ ଗୋଟେ ହାତରେ ମାର, ଗୋଟେ ହାତରେ ଖା ନା
ଟର୍ଚ ଦେଖା ଦବୁ।
ବ୍ଲଗର ତା ମୁହଁଟା କେମିତି?
ମୋ ମୁହଁଟା ଏମିତି ହେଇଯିବ ନା, ରହିଥା। ଏ ଚିୟର୍ସ କଲାଣି ସେ।
ନା କଲର ଦରକାର।
ମୋର ଚିୟର୍ସ ହେଇଗଲା।
ଜଲ୍ଦି ନାଇଁ, ଲୁଣ ପକେଇ।
କହିଲି ବି ଥଣ୍ଡା ଆଣିବ, ଜଲ୍ଦି ଆଣିବ, ଗ୍ଲାସ୍ ଆଣିବ।
ଟମାଟର ଗୋଟେ ପକାଇବେ, ଦିଟା ଦିଟା ପକା, ଦିଟା ପକା।
ଫାଳ କର ନା, ସେମିତି ଡାଇରେକ୍ଟ ପକେଇଦେ।
ରସୁଣ ଦି ଗୁଳା ରଖିଥାନ୍ତୁ, ଗୋଟା ପକେଇଥାନ୍ତୁ।
ରସୁଣଟା ଚିକେନ କଣ କଣଟା ଗୋଟା?
ଗୋଟା ପକେଇଥିଲେ ବଢିଆ ହେଇଥାନ୍ତା।
ଇଏ ଥର ଖାଇନି, ରସୁଣ ଗୋଟା ପକାନ୍ତି। ମୁଁ ଏଇ ମୋବାଇଲରେ ଦେଖୁଥିଲି।
ନା ନା, ଭଲ ଲାଗେ, ଭଲ ଲାଗେ, ଗୋଟା ପକେଇଲେ ଭଲ ଲାଗେ।
ରସୁଣ ଖାଇଲେ
ମଟନ୍ ରେଡି। ମସା ହେଲା। ଦାଦା, ତଳେ ପଡ଼ିଗଲା ବେ। ଭିତରେ ପଡୁ, ପଡ଼ିଲେ ପଡୁ।
ଲୁଣ।
ଲୁଣ।
ଲୁଣ କାଠୁଆ ଲୁଣ କଷିବୁନୁ, ପାଣିଆ କଷି।
ବାସନାଟା ହେଲାନି।
ତୁ ଚିନ୍ତା କରନା, ତରକାରୀ ଭଲ ହବ।
ଏତିକି।
ହଁ ପକା।
କାଗଜ ଝୋଳ ଆଉ ଦେଇଦେବୁନି, ଆଉ ଦେ। ଏଟା କ'ଣ ଏ ଲୁଣ ଫୁଣ ଚଢ଼ିଯିବୁ ତୁ ଭିଡ଼ିଓ କରୁଛୁ। କ'ଣ ଏଗୁଡ଼ା କଣ? ଲୁଣଟା ଆଣି ମୋ ହାତରେ ଧର।
ଲୁଣ ହେଲେ ଫେରେ ନାମ ନବୁରେ ପୁଅ।
ପାଣି ପୁରେ ତତେ କହୁଛି ଆଉ ପକା ନା।
ଏଇଟା ଗୋଟେ ଥର ଛାଡ଼ିବୁ ଭିଡ଼ିଓ?
ହଁ, ଗୋଟେ ନା।
ଆଜି କଷା ହେଲା, କାଲି ଛାଡ଼ିବୁ।
ଆଜି କଷା ହେଲା, କାଲି ଫେରେ ତରକାରୀ ଖିଆ ହବ, ଫେରେ ଖାଇଲା ବେଳକୁ ଆଉ ଦିନେ ନା ନେକ୍ସଟ।
ଦେଖିବା।
ହଁ, ଆଇଲା ଏଇ ବାସନା।
ଆଳୁ ପକେଇଦେବି।
ଆଳୁ ପକେଇଦବ।
ରହ, କାଇଁ ଆଳୁ ଆଳୁ ହଉଛୁ ମାନେ ଆଳୁଟା।
ଆଳୁ ଦେ।
ବାସ୍ନା।
ଆଳୁ ପକେଇଛୁ? ଆଳୁ ପକା, ଆଳୁ ପକା। ମାନେ ଛୋଟ ଖାସି।
ସେଇଟା ଆଇଲା ମାଷ୍ଟର।
ଛୋଟ ଖାସି ସିଝିଯିବ। ଚିକେନ ଯାହା ଇଏ ସେଇଆ।
କଷା ଦେଖିବା ନାଇଁ?
ହଁ, ଏଇଟା ବା ପାଣିଟା, ଇଏ ପାଣିଟା ଏଇନା ପାଣି ଦିଆହବ।
କଷା ଦେଖିବା ନାଇଁ କି ସେ ପଚାରୁଛନ୍ତି।
ଦେଖୁନୁ ଖାଇବା।
ହଁ।
ଆବେ ଆ ପରେ ଏଇଟା ହେଉଛି ଆଇଁଷ ପାଣିଟା ମଲା, ଏଇଟା ଓରିଜିନାଲ ପାଣିଟା।
ନା, କଷା ଖାଇବା।
ହଁ, ସେଇପାଇଁ ଓରିଜିନାଲ ପାଣିଟା ମରିସାରିଲା ପରେ ନା ଏଇନା ଦେଖିବୁ ହେଇନଥିବ। ପାଣିଆ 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 କରି ସିଝା ଭଲ ଲାଗିବ, ଟେଷ୍ଟ ଲାଗିବ। ଆଠୁଆ କରି ସିଝିଲେ କ'ଣ ସେ ଭାଜିବ ପୋଡ଼ା ଅଂଶ ପାଇଁ। ସିଝା ଆସିନି କଣ ତ ଇଏ?
ହଁ, ଏବେ ଆସିଗଲା ସାଇଜ୍।
ଏମିତି କଷା କଲେ ତ ପାଣି ଦେଇକି ଦାବୁ ଦାବୁ ପକେଇଦେବୁ ମଟନ୍ ସିଝିଯିବ।
ଚାଉଳ ଉଷୁନା ନା ଅରୁଆ?
ଯୋଉଟା ସିଝିବା ଜଣା ପଡ଼ିବ ସେଇଟା କର। କଣ୍ଟା ଜଣା ପଡ଼ିବ କେତେ ସିଝିଲାଣି। ଦେଖିଦେ, ହାତରେ ଚିପିକି ଦେଖିଦେ। ପାଣି ଆଣୁନ।
4 ଗ୍ରାମ କଣ୍ଟା ଦେଇଦେବି।
ପାଣି ଟିକେ ଆଣେ।
ରିଟର୍ନ ଦେଇଦେ।
ସେଟା ପକେଇଦେ। ଇଏ ଆଣେ ପାଣି, କଷା ନେଇ ପାଣି ଆଣେ। ଏଇ ବ୍ୟାଟେରୀ ଲୋ, କ୍ଲୋଜ୍। ଏଟା ହବନି। ଗୋଟେ ତା ମୋବାଇଲରେ କରିବି ଆଉ।
ଦେଖି ଲୁଣ ହେଇଯିବ।
ପାଣି ହେଇଯିବ।
ଏଇ ନମ୍ବରଟା ନା? ପ୍ରବଳ ଲୁଣିଆ ହେଇଛି ନା ବେ? ସିଝିଗଲାଣି? ଲୁଣିଆ ଅଧିକ?
ଟିକେ ଲୁଣ ଲାଗୁଛି।
ପାଣି ବାପ ନା ନା, ଠିକ ଅଛି। ଓକେ, ମସଲାଟା ହେଇନି, ମସଲାଟା କଷି ହେଇନି, ଆଉ ଟିକେ କଷି ହେଇଥାନ୍ତା। ପାଣି ଆଉ ଟିକେ ଘୋଡ଼େଇ ଦଉନ, ଆଉ ଟିକେ ସିଝିବ, ଆମେ ଖାଇବା। ଆଉ ଖୋଲିବା ନାହିଁ କଷା। ତୁ କଣ ଜାଣିପାରୁନୁ?
କିଏ ଅନ୍ତିଆ ନା ଅନ୍ତିଆ ବା ସବୁଥିରେ
ପାଣି।
ଏଇ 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 ପିଲା, ଏଇ ପିଲା। ଏ ହଉ ହଉ, ଏଇ ଖାଇବା ଆଉ କୋଉ ଚିଡ଼ନା ଚିଡ଼ନା ତାପରେ ସେ ରାଗୁଛି, ଫେର ରାଗିକି ପଳେଇବ, ଆସିବନି ଖାଇବାକୁ।
ଆଳୁ ଆଳୁ କଣ ପଡୁଛି? ଆଳୁ ଆଳୁ ଖୋଲିବି ସେତିକି। ପାଣି ପାଣି ଜଲ୍ଦି ଜଲ୍ଦି କର।
ସେ ଖାଲି ଡେଉଁଛି ଦବା ପାଇଁ। ଗଜିଆ ଦେଖ, ବାସ୍ନାଟା ଭଲ ହଉଛି।
କଲର ବି ଆସିଛି।
କଲର ବି ଆସିଯାଇଛି।
ମୁଁ ଟିକେ ଚିପି
ମୁଁ ଏଇ ଚର୍ବିଟା ଖାଇବି।
କି ଚର୍ବି ଖାଇବ?
ହେଇନି ବେ? ହଁ, ହେଇଛି। ହେଇନି ବେ, ହେଇନି। ଗୋଡ଼େଇକି ତାକୁ ସିଝା।
ଆମେ କହିଲେ ଖାଇକି ପାଣି ଦେବୁ ନା, ତୁ ଦେଇଦେଇଛୁ।
ଚରିବି ବା ଛିଡ଼ୁନି।
ଆମ ସେତେବେଳେ ଖାଇଦିନି ତ କଣ୍ଟା ବାହାର।
ଚଗଲା କଲା ଚିକେନ, ଚଗଲା କଲା ଚିକେନ ଖାଇବ, କିନ୍ତୁ ମସଲାଟା ଯାଇନି ବେ।
ହଁ ହଁ, ମାଣ୍ଡି ପଡ଼ିକି।
ମସଲା ସବୁ ବାସୁଛି।
ଏଇଟା ଗଜିଆର, ଏଇଟା ମୋର। ଅନ୍ତିଆର ଏଇଟା। ତୁ I, ତୋର ଏଇଟା ଏଇଠି।
ସିନାଟା ଦେଇଛି ଭାଇ, ମାଷ୍ଟରଟା ତ ଲୁଣ ମସଲା ଆନ୍ତିଆ ଲୁଣ
ଲୁଣିଆ କରିଦେଇଛି।
ଏଇଟା ହେଇଗଲା ଲୁଣ ନା କଣ?
ପାଣି ଦିଆଲା ଯିବ।
ହେଇଯିବ।
କଥା ଖେଳିଲା ଖାଇନି।
ମାଂସ ତ ସିଝୁଛି, ଚର୍ବିଟା କିଏ ଖାଇସାରିଲୁଣି କିରେ?
ମୁଁ ଖାଇଲି।
ଚର୍ବିଟା ଗୋଟେ କଲା ମାନେ ବଡ଼ ଖାଇଦେଉଛି।
ହୁଁ।
ହଁ, ମୁଁ ଯୋଉ ପଛରେ ମାଗିଲିନି, ସେ ବର୍ଡ଼ର କାଟିକି ଦେଲା।
ମଝି ଆଉ ଟିକେ ପାଣି ଦେଇଦେ, ସେ ମରିକି ସିଝିବ।
ଆଉ ପାଣି ଦେଇଦେ, ପାଣି।
ଚଳା ଆଉ ଟିକେ ପାଣି
ସିଝିଛି।
ଭାତ
ମାଂସ ଭାଇ ସିଝିଛି।
ହୁଁ।
ଆଉ ପାଣିରେ କଣ ସିଝିବ ସେଥିରେ କଣ?
କଣ ଏବେ ଗରମ ଗୁଡ଼ା ଖାଇଦେଲୁଣି କେମିତି?
ତୁ ଲେଗ ପିସ୍ ବାଲା ହେଇପାରିବୁନି ଯୋଉ କଷିକି।
ମୁଁ ବାଲା କି ପଇସା ଛିଡ଼ୁନି ମୋର। ଆପଣ ଲୁଣିଆ ଅନ୍ତିଆ ନିଜେ ଘେସି।
ଏଇ ପାଣି ଦିଆଲା।
ସିଝିଛି।
ଓହୋ, ବର୍ତ୍ତମାନ ଲାଇନ ଆସିଗଲା। ହଁ।
ଏଠି କରେଣ୍ଟ 2 ଟଙ୍କା।
କଣ ଜୋତା ପିନ୍ଧିକି ଯା। ତୁ ଯା, କଣ ପଡ଼ିଯିବ ହାତ ମରିଯିବୁ।
ଲୁଣ ପକେଇଥିଲି।
ରେଡି। ଝୋଳ ଏତିକି ରହିବ।
ଆଉ ଲୁଣ ଥାଉ, ଆଉ କିଛି ପକା ପକେଇ ନାହିଁ।
ଘି ପରା ପକେଇ।
ଆଉ ଓହ୍ଲେଇ ପୁରା ବହଳିଆ ଝୋଳ ହେଲା।
ହଁ, ଇଏ ହେଲାଣି ନା, ସିଝିଲାଣି ନା?
ସିଝିଟା ଖାଇଥିଲୁ ବା ଆଉ।
ସିଝି ନଥିଲା ଖାଇଲା ବେଳେ।
ମୁଁ ତ ଖାଇଛୁ ଆମେ ସମସ୍ତଙ୍କୁ ସିଝା ତୋ ସେତିକି।
ଏ ଓଲା ମୁଁ ଓଲା ମସଲା ପକା।
ଲେଟ୍ ହେଲା, ମୁଁ ଗଲି ଫୋନ୍ କଲା ବାଡ଼ କଲର ହେଇଛି ତ ଅନ୍ତିଆ।
ଚାମଚ ନେଇଯା, ଭାତ ବାଢ଼, ଚାମଚଟା ନେ। ଖୋଲିଲେ ସେ ତୁ ତୋ ଧରିକି।
କ'ଣ କରିବ? ହଁ ଦିଆ, ଏଇଠି ଦେ ମତେ।
ଠିକ କହୁଛୁ, ମାର ମାର, ବନ୍ଦ କର, ବନ୍ଦ କର।
ମୁଁ ଏଇଠି ପଳା। ସେଇ ସାମ୍ନାରେ ବସି ପଡୁନୁ ଏ କରେ ଅନ୍ତିଆ।
ନା।
କଣ ଇଏ କଣ?
ଧରିକି ନେଇଯିବ।
ଦେ, ସେ ଖୋଲିକି ଥୋ।
ତା ହାତ କୋଉଠି ତାତିଯିବ।
ଆଉ ଦିଟା ଲୋକ ଖାଇବେ, କାମ କଲା।
ଗଜିଆ ଏତିକି କଣ?
ନା, ମୋର ଭାଇ ସେକେଣ୍ଡ ଟାଇମ୍।
ଭାଉଜ, ଆଳୁ ଦେବି ନା ବେ? ଆଳୁ ପିସ୍ ଦେବି?
ତମର ଆଳୁ ରଖ।
ହାଁ।
ଆମେ ଆଗ ଆଳୁ ଖାଇବା, ଦେଖିବା।
ଦେ କଣ କଣ ଦେ ଆଉ।
ଖୋଲିବାର ବାହାନା।
ଖୋଲି ଦଉନୁ।
ଥାଉ ଥାଉ, ଆଗକୁ ଚାଲ, ଆଗକୁ ବଢ଼, ଆଗକୁ ବଢ଼, ଆଗକୁ ବଢ଼, ଆଗକୁ ବଢ଼, ଆଗକୁ ବଢ଼।
ଆଗକୁ ବଡ଼।
ମୁଁ ଏଇଠି ବସି ପଡ଼ିବି ନହେଲେ ଚଗଲା।
ହଁ, ତୁ ସେଇ ଘର ପଟରେ। ହଁ, ଭିଡ଼ିଓରେ ଆସିବୁ ନା ନାହିଁ? ହଁ।
ଟେନସନ୍ ନାହିଁ ହେଲା।
ଆସିବ ନା ନାହିଁ?
ଭାଉଜ ଦେଖିବାକୁ ମୁଁ ଷ୍ଟାଇଲରେ ଖାଉଛି ବୋଲି ଭାଉଜ ତାପରେ ଦବ ଯେତେବେଳେ ହେଲା।
ଭାଉଜ ଦେଖିବ।
ଇଆଡ଼େ ପିଆଜ ପଡ଼େ। ଲଙ୍କାଟା ଭାତ ଦେଇଦେବି, ଲଙ୍କାଟା ଲୁଣ ଲଙ୍କା ଦେ।
ଆକୁ ଦେଲୁନି।
ହବ, ଆସିବ ଦବ। ଏଇଟା କାର?
ଭାତ ଗୁଡ଼ା ବଳିବ।
ଏଇଠି।
ନା, ମୋରି।
ତମେ ଡାଇଟିଂ କରୁଛ?
ନା, ଖାଇବା ନାହିଁ।
ଖାଇବା ସେକେଣ୍ଡ ଟାଇମ୍ ଖାଇବେ କଣ ନା?
ଖାଇଲେ।
ରାତିରେ ଏଠି ଖାଇବା କଥା ନା।
ରୁଟି ଖାଇବା।
ଆମେ ଏଇନା ଭୋଜି।
ପ୍ରିୟା ଭାଉଜ କରିଛି ଅନ୍ତିଆ, ପ୍ରିୟା ଭାଉଜ କରିଛି ଆଜି ଭାତ, ଦେଖିକି ରହ। ଏବେ ରହବେ।
ବକରା ଭାତ ଦେଇଦେଲୁ।
ଏଇଟା କମ କାର ଏତେ ଦେଇଛୁ?
ଏଇଥିରେ ମୁଁ ଦେଉଛି ଅନ୍ତିଆ।
ହଁ, ଦେଇ ଦେ ଏଥିରେ। ଲଙ୍କା ଆଣୁନୁ ସେଇଠୁ, ଲୁଣ ଲଙ୍କା ସବୁ ଆଣେ। ତୁ ଆଜି ବଢ଼ା।
ଲଙ୍କା ରିକ୍ୱାରମେଣ୍ଟ ସେତିକି ରଖ।
ଥାଉ, ଥାଉ।
ଫେରିକି ନେଇଯିବ ଘରକୁ।
ଲଙ୍କା ତୋର ନଉନୁ।
ଦୌଡ଼ିଲେ ନହେଲେ ନାହିଁ।
ଇଏ ତ ଲଙ୍କା ଦଳି କଥା, କଞ୍ଚା ଲଙ୍କା ଗଳି ଦଳି ପକା ଭାଇ।
ନା।
ଲୁଣ ଦେମି ତୋତେ? ତୁ ତ
ଅନ୍ତିଆ, ମୋ କତିରେ ରହ ବେ।
ରହ, ଲୁଣ ଦେଇଠି।
ଅନ୍ତିଆ, ଏଠି ରହ।
ତୁ ରହ ସେଠି, ସେ ଗଣିକି ପକଉଛି, ତୁ ଗଣ କାର ସେଠି କମ ପଳେଇବ, ଫେରେ ରୁଷିବୁ ତୁ।
କହିବୁ ନା କୋଉଟା କମ ବେଶୀ ନା।
ନା, ଅତିଆର ରୁଷିବ ନା ଫେରେ, ତୁ ତାକୁ ସମ୍ଭାଳିବୁ ନା।
ଅନ୍ତିଆ ରୁଷିବ।
ସେଇ ଗୀତଟା ଏଇନା।
ଆରେ ତୁ ଠିଆ ହଉନୁ।
କୋଉଟା ଛି ନାହିଁ ରେ।
ନା, ନା, ଯାଇଥିଲି।
କହିବୁ ନା।
ଏଇଠି ଦେଖା ହଉନି କି?
ସେଇଠୁ ଦେଖିଦବ।
ଏଥିରୁ ଖଣ୍ଡେ ଦେ, ସେଥିରୁ ଖଣ୍ଡେ ଦେ।
ଦେ ଖଣ୍ଡେ ଖଣ୍ଡେ ଦେ।
ପିପିଲି।
ଗୋଟେ ପିଆଜ ଦେ ଦେ।
ପିଆଜଟା ନେଇଯା।
ପିଆଜ ହେଇଯାଏ।
ଚଗଲା ଖାଇଦବ ତ ବେକ ମୋଡ଼ିକି।
ଅନ୍ତିଆ ଗଲା, ମୁଁ କୋଟା ପୁରା କରିଦିଏ ଦିଟା, ତାପରେ ଦେଖାଯାଉ। ଲଙ୍କା କଥା ଦେଖିବା, କେତେଟା କେତେ ରାଗ ଖାଇ ମୁଁ ଦେଖିବି।
ତୁ ଆଗକୁ ଆସୁନୁ, ତୁ ଏମିତି କଣରେ ନୁଚୁଛୁ କଣ? ବୁଲି ଯା ଏକର ପଟକୁ। ତୁ ଭାତ ଟେକିକି ନେଇ ଆସୁନୁ, ସେଟା ଶୁଖିଗଲାଣି, ସେଠି ବସି ପଡ଼ିବୁ।
ବସିବା କଥା ମଜା ମଜି ବସି।
ଚଳିବ, ତୁ ସେଇଟା ନେଇଗଲେ ହେଇଯିବନି ନା?
ମଜା ଆସିବନି।
ଆମେ ତୁ ଯୋଉ କ୍ଲିକ୍ କରିବୁ ପା ଆମେ କରିପାରିବୁ।
ଏ ବୁଲିଗଲେ ହେଲା ନା ନାଇଁ?
ପ୍ରପର ଏଇଟା ଖାଇସାରିଲା ପରେ ଡାଣା ଦେଇଦେବୁନି କେମିତି ହବ?
ସେ ଭୁଲିଯିବ, ସେ ଭୁଲି।
ହାଲୋଜିନି।
ଗୋଟେ ଠୋଲିଟେ ଦେଲେ ଦି ପିସ୍ ରଖିଦେଇଥାଏ ନା।
ଭାଉଜ
ରଖିଦେଇଥାଏ।
ନା ନା, ଆଧରେ।
ନା ନା, ସେ ଖାଇବ।
ମାନେ ନା ଭାଉଜ।
ମୁଁ ତ ଖାଇପାରିବିନି ଏତେ।
ଭାଉଜ କହିକି ଯିବୁନି।
କହିଲେ ମୁଁ ଦି ପିସ୍ ରଖିଦେଇଥାଏ।
ହଁ, ନା ରଖି।
ତୁ ବାଢ଼ିଛୁ, ତୁ ଦବୁ ନା ଆଉ। ଏଥର ଷ୍ଟାର୍ଟ କରିବା ଆଉ।
ବହୁତ ଦିନ ପରେ ମୁଁ ଭୋଜିରେ
କିଏ ଆମେ ବି କୋଉଠି? ମତେ ଦେ, ମତେ ଦେ।
ମତେ ଚର୍ବି ଏ ଖେଳ ଖାଇବନି।
ଦେ। ଯୋଉ ଏଇ ଯୋଉ ଆମେ କୋଉଠି ଆଉ କରିଥିଲେ କି ରେ? ଟୋଟାଲ ତ ବନ୍ଦ ସେଦିନରୁ ଆଉ।
ଗୋଟେ କରିଛ।
ଟୋଟାଲି କରିନୁ।
ମୁଁ ନଥିଲି, କରିଛ ଗୋଟେ।
ହଁ, ସେଇ ଦୁର୍ଗା ଯଦି ଥିବ ସେଥିରେ।
ଦୁର୍ଗା ପୂଜା ଥିଲା, କରିଛ।
ନା ନା, ଆମେ କିଛି କରୁନୁ। ଭଜା ଖୋଲଟା ଆଣିଛି।
ହଉ।
ଦିଟା ମୋଟା ଟିଫିନ୍ ଦେଇଛି ତୁ, ଏଇଟା ଇଆଡ଼େ ଆଣିକି ରଖ ମଝିରେ। ଆବେ ଏ କୁକୁର ଆସିବ। ହଁ, ଏଇଟା ହଁ ରଖିଦେ। ତୋ ଇଏଟା
ଲଙ୍କାଟା ବଢ଼ିଆ ବାସ୍ନା ହେଉଛି ବି ଲଙ୍କାଟା।
ଦେଶୀ ଲଙ୍କା, ଦେଶୀ ଲଙ୍କା। ତୁ କରବା ରାଗ ହେଇ ମୋତେ ମାରିଥାନ୍ତୁ ନା କଣ ତୁ?
ଲାଇନ୍ ନଥିଲା ବୋଲି ସେତିକିବେଳୁ ଖାଲି ଭିଡ଼ିଓ ଗୁଡ଼ା ଅନ୍ଧାରିଆ ଅନ୍ଧାରିଆ ହେଉଥିଲା।
ଆଉ ଯେତେବେଳେ ଭିଡ଼ିଓ ବନଉଛୁ କହିବୁ, ନହେଲେ ଭିଡ଼ିଓ ସବୁ ପୁରା ରାକ୍ଷସ ଭଳିଆ ଖାଉଛନ୍ତି ଏ ଟୋକା।
ସେଥିରେ କ'ଣ ଅଛି?
ଖାଇବା ପାଇଁ ହେଇଛି।
ଖାଇବା ପାଇଁ ହେଇଛି, ଭୋଜି ହେଇଛି।
କହି ଖାଇବୁ ନା ପିସ୍ଟା।
ମୋର ଖାଲି କଣ୍ଟା ପିସ୍ ଗୁଡ଼ା ଦେଖୁନୁ, ମୁଁ ଏତିକି ଖାଇସାରିଲିଣି, ଖାଲି କଣ୍ଟା ପିସ୍।
ମାଂସ ତରକାରୀ ଏଠି କଣ୍ଟା ତ ଅଛି, ସେଟା ତ ମାଂସ ନାହିଁ, ଖାସିଟା ନା ଇଏଟା ଲେୟରଟା।
ହଁ, ଲେୟାରଟା।
ସବୁ ଚୋବେଇ ଯାଉଛି।
ଗୁଣ୍ଡ କରିଦେଉଛୁ।
ଗୁଣ୍ଡ କରିଦବୁ।
ଇଏ ବି ତାର ଗୁଣ୍ଡ କରିଦେଉଛି, ଦେଖୁନୁ, ତାର ସବୁ ଗୁଣ୍ଡ।
ଆମେ ଭାଇ
ମୋର ଖାଲି ଇଏ ବାହାରୁଛି, କହନି ନଳି, ମୋର ଖାଲି ନଳି ବାହାରୁଛି ଫେରେ ଆଉ ଗୋଟେ ପିସ୍ ନଳି।
ନଳିରେ ତ ମାଂସ ଅଛି।
ହୁଁ, ଏବେ ମୁଁ ସେଟା ଶୋଷି ଦେଇଛି।
ଘରେ ଗୋଟେ ତୟାର ଥା।
ଭାତ ଆଉ ଯେତିକି ରହିଲା, ଆଉ 2 ଜଣ ହେଇଥିଲେ ହେଇଥାନ୍ତା ନା, ଆଉ ଦୁର୍ଗା ଆଉ ଶଶିଆ ହେଇଥିଲେ ହେଇଥାନ୍ତା। ତାଙ୍କ ପାଇଁ ରହିଗଲା।
ଦିନରେ ଆସିଲେ ସର୍ଟ ହେଇଥାନ୍ତା।
ଦିନରେ ହେଇଥିଲେ ସର୍ଟ ହେଇଥାନ୍ତା।
ଦିନରେ କିନ୍ତୁ ଟାଣି ଦିନରେ ଟାଣି ଏଟା କଲେନି।
ଦିନରେ ଟାଣି।
ତୁ କ'ଣ ପିଆଜ ଖାଉନୁ? 2ଟା ନେଇଯାଇଥିଲୁ ଲୋଭରେ।
ମୁଁ ରଖିଛି ଖଣ୍ଡ ଖଣ୍ଡ ଖାଉଛି।
ଦଉନୁ ଜଗା ଲାଗୁନି।
କେତେବେଳେ କେତେ ମଝିରେ କୁକୁଡ଼ା ମାଛ।
ଏଇ କଣ୍ଟା ଦେଇକିନା ପୁରା ଚୋବେଇ ଯାଉଛି।
ତୁ ହଉ।
ଦାନ୍ତରେ ପୁରା ଇଏ ହେଇଯାଉ।
କଣ ତୋ ମେସିନ୍ ହେଭି ମେସିନ୍ ଭାଇ, ସବୁ ଗୁଣ୍ଡ କରିଦେବୁ।
ମୋର ପୁରା ବେଶୀ ତ ଝୋଳ।
ବେଶୀ ଦିନ ରୋଷେଇ କରୁଛୁ ନା ଅଛି ସବୁ।
ଗରମ ଲାଇଟଟା ଦେବି ଆସେ।
ରଖିଦେବା, ଭାତରେ ଗୋଳେଇକିରି ଦେଇଦେବା ଏ କୁକୁରକୁ। ହୁଁ ହୁଁ ଭାତ ଗୋଳେଇକି ପଦାର୍ଥ ଥୋଇଦେବା, କୁକୁରକୁ ଦେଇଦେବା।
ଭାତ ପ୍ରିୟା ଭାଉଜ ଭଲ।
ଭଲ ଭାତ।
ସେଇଟା ଢାଳିଦେବା।
ଏଇଟା ବସୁ କର, ଧୋଇ ଧୋଇ ଆସୁନୁ, ଆମେ ନେଇଯିବୁ ଖାଲି, ତୁ ଯା।
ନେଇଯା, ଏଟା ପଦା ରଖ, ସେ ଖାଇବ।
ଏଟା ପଦାରେ
ଏଥର ଖିଆ ପିଆ ସରିଗଲା, ହାଣ୍ଡି ଡେକ୍ଚି ମଜା ହବ ନା କ'ଣ?
କବି ଖାଲି ଦେଖିବ, ହଁ ତମେ ମାଜୁଛ, ହଁ ଭଲ ମାଜୁଛ।
କଣ ଆମେ ଦେଖେଇନୁ ତୁ କି ପୁଣି ମା ଯୋଉ ମାନେ ତୁ ଘରେ ମାଜିବୁ ସବୁବେଳେ କହିବୁନୁ, କହିବୁ ଯେ ମାଜିବା ପାଇଁ।
ମୁଁ ଘରେ ମାଜିନି।
ଆଉ ପୁରା
ମୁଁ କବିତା ଜନ୍ମ ନଥିଲା, ମୁଁ ମାଜିଲି।
ମାଜି ତ ଅଛି।
ମୁଁ ଏଗୁଡ଼ା ଶିଖିଛି, ମୁଁ କହୁନି, ମୁଁ ଯେତେବେଳେ ଥିଲି, ମୋ ବାହା ହେଇନଥିଲି, ମୋ ବୋଉ ଯାଏ, ମୁଁ ଘର ଫର ନିପି ଦିଏ। ଆମ ମାଟି ଘର ଥିଲା।
କିଏ କଣ
ତୁ ଘର କରଣା ପୁଅ ତୁ ଆଉ।
କିଏ କ'ଣ ଶିଖିନାହିଁ? ସମସ୍ତେ ସବୁ ଜିନିଷ ଶିଖିଛନ୍ତି। ଧୋଇଦେବେ ହେରା, ଏତେ କ'ଣ ଧୋଉଛ?
ଶିଖେଇଛ, ବାକି ନର୍ମାଲି କାମ କିଏ କରୁନି।
ମୋ
ଏ ଚାମଚ ଲାଗିଯିବେ ଭାତଟା ନା।
ହଁ ମା,
ଏଟା ଛାଡ଼ିବନି।
ଏ ସେଇଟା କାହାର ମୋର ନା ସେଇଟା ନାଲି?
ଚାଲୁନୁ।
ଏରା ଇଏ କରିଦଉନି, ଯାଉନି, ଦେଲି କଣ ହଉଛି?
ପାଣିଟା ହେଇଗଲେ କାଟିଦେବେ, ପାଣିଟା ଏଠି ଜାମ୍ ହେଲା ନା କଣ? ହେଇରା ଥାଉ, ହେଇରା ନେଇଯିବେ ଘରେ ହେଇରା।
ଘରେ ସୁନା ଖାଲି ଘରେ ମାଜିବ।
ହାତ ଦେଇ।
ସ୍ତ୍ରୀ ଆଇଲେ, ସ୍ତ୍ରୀ ଡାକିଲେ।
ବାଲ୍ଟିଟା ଖୋଲି ମ୍ୟାଡ଼ାମ ସୁବିଧା।
ସାଢ଼େ ପକେଇବୁ।
ହଁ, ମୁଁ ଏଇଟା ପକେଇବି।
ଭୋଜି ସରିଗଲା ଏଥର ଆଉ।
ଏଥର
ଆଉ ଫେରେ ଆଉ ଗୋଟେ କୋଉଦିନ କଲେ ଦେଖା ସାକ୍ଷାତ ହବ ଆଉ, ନା କ'ଣ? ଆଉ ଜଣେ ତାର
ସଇଲା, ସବୁ ନିଅ।
ତାର ବଡ଼।
ସବୁ ନିଅ।
ସବୁ ନେଇ ଆସିଛୁ।
ଏଇଟା ପ୍ଲାଣ୍ଟ, ଏଇଟା କେତେ ଟଙ୍କା ପଡ଼ିବ? 550 ଏଇଟା ଭଲ। ଏଇଟା ନଗଲେ କେତେ ବିଲ୍ ଉଠିବ?
ଉଠିବ ପା।
ଓ, ଏଇ 100 ପେୟାର ବଲ୍ ଠାରୁ କମ୍ ତ ଉଠିବ। 5ଟା ଯାହା ଲାଇଟ୍, ଇଏ ସେଇଆ ଗୋଟେ। ହଁ, ଘରେ ଏଇଟା ରଖିବୁ, ଘରେ ନକରିବୁ ଏତେ। ହଁ, ମାନେ କୀର୍ତ୍ତନ ଫୀର୍ତ୍ତନ ହଉଛି। ଚାଲ ଡାକିବି ଖାଇ।
ସେ ତାର ଗ୍ୟାସ୍ ନେଇକି ଯିବନି?
ସେ ଚାଲୁନୁ, ତୁ ଚଲଉନୁ ନହେଲେ ଟିକେ।